ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିନେବା ମୁଁ କ'ଣ ଆଜି ବନାଉଛି, ଯେଉଁଟାକି ଆଜି ବନେଇବି ବ୍ରେକଫାଷ୍ଟର ଗୋଟେ ରେସିପି, ଯେଉଁଟା ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଯେଉଁଟା ବନେଇବି କି ଦଲିଆରେ ଉପମା। ଚାଲନ୍ତୁ ଏହି ଦଲିଆ ଉପମାଟା ପ୍ରସ୍ତୁତ କରିନେବା।
ଦଲିଆ ଉପମା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ପାଖାପାଖି ଦଲିଆ ନେଇଛି। ତାକୁ 2ରୁ 3 ଥର ପାଖାପାଖି ଭଲସେ ଧୋଇ ନେବା। ଦେଖନ୍ତୁ, ଆମେ ଦଲିଆକୁ ସିଝାଇବା ପାଇଁକି ଯେତିକି କ୍ୱାଣ୍ଟିଟିର ଦଲିଆ ନେଇଛେ ତାର ଡବଲ୍ କିରି ପାଣି ଦେଇ ନେବା। ଆଉ ଏଥିରେ କିଛି ଲୁଣ ଦେଇନେବା। ଦଲିଆର ସ୍ୱାଦ ଅନୁସାରେ ଆମେ ଲୁଣ ଦେଇନେବା। ଏଠି ଆମେ ଦଲିଆକୁ ସିଝା ବସେଇ ଦେଇଛେ। ଦଲିଆଟା ଫୁଟି ଆସିଲା ପରେ ଆମେ ଘୋଡ଼େଇ ନେବା। ଘୋଡ଼ଣୀଟା ଘୋଡ଼େଇବା ଯେମିତି ଅଳ୍ପ ସାଇଡ଼୍ ଫାଙ୍କା ରହିବ, ସେଇ ହିସାବରେ ଆମେ ଘୋଡ଼େଇ ନେବା। ତା ସହିତ ଆମେ ଯେଉଁ ଭେଜିଟେବୁଲ୍ ସବୁ ପକାଇବାର ଅଛି ଉପମାରେ, ଏବେ ସବୁ କାଟି ନେବା ଛୋଟ ଛୋଟ କରି। ଦେଖନ୍ତୁ, ଦଲିଆଟା ପୁରା ପରଫେକ୍ଟ ଭାବରେ ସିଝିଗଲାଣି। ଅଳ୍ପ ଟିକେ ପାଣି ଥିବା, ଆମେ ଏବେ ଗ୍ୟାସ୍ ଅଫ୍ କରିକିରି ଟିକେ ଘୋଡ଼େଇକିରି ଦଲିଆଟାକୁ କିଛି ସମୟ ରଖିନେବା। ତା ଭିତରେ ଆମେ ଏବେ ଯେଉଁ ଭେଜିଟେବୁଲ୍ ସବୁ କାଟିକି ରଖିଥିଲେ ଏବେ ସବୁ ଫ୍ରାଏ କରିନେବା। ଏଠି ଉପମା ବନେଇବା ପାଇଁକି ମୁଁ କିଛି ରିଫାଇନ୍ ତେଲ ଦେଇ ନେଇଛି। ତେଲଟା ଗରମ ହେଇ ଆସିଲାଣି, ଆମେ କିଛି ଜିରା ଦେଇ ନେବା ଏବେ। ଏବେ ଫୁଟଣଟା ଫୁଟି ଆସିଲା ପରେ ଆମେ କାଟିକି ରଖିଥିବା ପିଆଜ ଦେଇନେବା, ତା ସହିତ କିଛି କଞ୍ଚା ଲଙ୍କା ମଧ୍ୟ। ଏଥିରେ କିଛି ଭେଜିଟେବୁଲ୍ ଆଡ଼୍ କରିବା, ବିନ୍ସ ଆଉ କ୍ୟାପ୍ସିକମ୍ ଆଉ କିଛି ଗାଜର। ଆପଣମାନେ ଚାହିଁଲେ ଏକ୍ସଟ୍ରା ବି ପରିବା ଆଡ଼୍ କରିପାରିବେ। ପରିବା ସବୁ ପକାଇ ସାରିଲା ପରେ ଆମେ ସବୁ ଏପଟ ସେପଟ କରି ପରିବାଟାକୁ କିଛି ସମୟ ପାଇଁ ଭାଜି ନେବା। ଏବେ ପରିବା ଅନୁସାରେ ଆମେ ଲୁଣ କିଛି ଦେଇନେବା। ପରିବାଟା ଅଧା ଫ୍ରାଏ ହେଇଗଲାଣି, ଆମେ ଅଳ୍ପ କିଛି ଲୁଣ ଦେଇନେବା। ଟିକେ ପରିବାକୁ ମଝିରେ ଟିକେ ଏପଟ ସେପଟ କରିନେବା। ପରିବା ଫ୍ରାଏ ହେଇ ଆସିଲାଣି, ଆମେ ଏଥିରେ କିଛି ଦେଇଦେବା ଜିରା ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ର ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର। ମସଲା ଦେଇ ସାରିଲା ପରେ କିଛି ସମୟ ଟିକେ ଫ୍ରାଏ କରିନେବା। ଏବେ ଭଲସେ ଫ୍ରାଏ ହେଇସାରିଲା ପରେ ସବୁ ମସଲା ତା ସହିତ ଭେଜିଟେବୁଲ୍ ଆମେ ସିଝେଇକି ରଖିଥିବା ଦଲିଆ ଦେଇନେବା। ଏବେ ଏବେ ଦଲିଆ ଦେଇ ସାରିଲା ପରେ ଆମେ ଭଲସେ ପରିବା ସହିତ ମିକ୍ସ କରି ନେବା। ଲାଷ୍ଟକୁ କିଛି ଧନିଆ ପତ୍ର ଦେଇନେବା। ଧନିଆ ପତ୍ର ଦେଇ ସାରିଲା ପରେ ଟିକେ ଭଲସେ ଆମେ ଦଲିଆକୁ ଗୋଳେଇ ନେବା। ଏବେ ଆମର ଦଲିଆ ଉପମାଟା ପୁରା ରେଡ଼ି ହେଇଯାଇଛି। ଏବେ ଆମର ଦଲିଆ ଉପମାଟା ରେଡ଼ି ହେଇଯାଇଛି। ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ମୁଁ ରହୁଛି, thank you.